ଯେଉଁ ମହିଳାମାନେ ହସିବା ବେଳେ ତାଙ୍କ ଶରୀର ଥରୁଥାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୁଅନ୍ତି। ଯେଉଁ ମହିଳାମାନେ ହସିବା ବେଳେ ସେମାନଙ୍କ ଦାନ୍ତ ବାହାରକୁ ଦେଖାଯାଏ ନାହିଁ, ସେମାନେ ଅତି ସୁଖୀ ଅଟନ୍ତି। ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହୋ ହୋ ହୋଇ ହସନ୍ତି, ସେହି ମହିଳାମାନଙ୍କର ଚରିତ୍ର ଭଲ ହୋଇନଥାଏ। ଯେଉଁ ମହିଳାମାନେ ହସିଲେ ଦୁଇ ଗାଲରେ ଗାତ ଭଳି ଦେଖାଯାଏ, ସେ ମହିଳାମାନେ ଲମ୍ପଟି ହୋଇଥାନ୍ତି। ଯେଉଁ ମହିଳାମାନେ କଣେଇ କଣେଇ ଅନାଇ ମୁରୁକି ମୁରୁକି ହସୁଥାନ୍ତି, ସେହି ମହିଳାମାନେ ସର୍ବଦା ଅନ୍ୟ ପୁରୁଷଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଯେଉଁ ମହିଳାମାନେ ହସିଲା ବେଳେ ଦାନ୍ତର ଉପରି ଭାଗ ଦେଖାଯାଏ, ସେ ମହିଳାମାନେ ଚୋରଣୀ ପ୍ରକୃତିର ହୋଇଥାନ୍ତି। ଯେଉଁ ମହିଳାମାନେ ହସି ହସି କଥା କହିଲା ବେଳେ ତାଙ୍କର ଆଖି ବିଲେଇ ଆଖି ପରି ଦେଖାଯାଏ, ସେହି ମହିଳାମାନେ ବହୁତ କାମିକା ଅଟନ୍ତି। ଯେଉଁ ମହିଳାମାନେ ହସିଲା ବେଳେ ସ୍ମିତ ହାସ୍ୟ ହସିଥାନ୍ତି, ସେହି ମହିଳାମାନେ ଅତି ସୁଖୀ ହୋଇଥାନ୍ତି। ଯେଉଁ ମହିଳାମାନେ ମୁଣ୍ଡରେ ଗୋଟିଏ ସରଳ ରେଖାରେ ସିନ୍ଥି କାଟିଥାନ୍ତି, ସେ ମହିଳାମାନେ ଅହିସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁଣ୍ଡ ମୋଟା ହୋଇଥାଏ, ସେ ମହିଳାମାନେ ଜୀବନରେ ସୁହାଗିନୀ ଓ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁଣ୍ଡ ବଡ଼ ହୋଇଥାଏ, ସେ ମହିଳାମାନେ ସ୍ୱଭାବରେ ଖଳ ପ୍ରକୃତିର ହୋଇଥାନ୍ତି।